ନିଶ୍ଚିତ ରୂପେ, କାରଣ ଏହା ଏକ ଦୁଃଖଦ ଘଟଣା ଓଡ଼ିଶା ପାଇଁ, କାରଣ ତାଙ୍କ ଭଳିଆ ଅଦ୍ୱିତୀୟ ନେତା ଯିଏକି ଓଡ଼ିଶାରେ ତାଙ୍କର ବହୁତ ବଡ଼ ଅବଦାନ, ରାଜଧାନୀ ଏକ୍ସପ୍ରେସଠୁ ଆରମ୍ଭ କରି ଅନେକ ଏକ୍ସପ୍ରେସ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ତାଙ୍କର କରକମଳରେ ମଧ୍ୟ ଏଠି ଓଡ଼ିଶାରେ ଚଳପ୍ରଚଳ ହୋଇଥିଲା ଏବଂ ଅନେକ ଥର ମଧ୍ୟ ରାଜ୍ୟର ମଧ୍ୟ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଅନେକ ଥର ସେଣ୍ଟ୍ରାଲ ମିନିଷ୍ଟର ଥିଲେ ଏବଂ ଅନେକ ମଧ୍ୟ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଜଣେ ଆନନ୍ଦମୟ ମେଳାପି ଲୋକ ଥିଲେ ଆଉ ସବୁବେଳେ ଠାକୁର ଭକ୍ତ ଆଉ ସମସ୍ତଙ୍କୁ ଶାନ୍ତ ସରଳ ଆଉ ରାଜନୀତି କ୍ଷେତ୍ରରେ କେମିତି କାମ କରିବାକୁ ହୁଏ ସବୁବେଳେ ସେ ସରଳତାର ସହ ସବୁବେଳେ ମଧ୍ୟ ସେ ତାଙ୍କର ଦିଅନ୍ତି ମତାମତ ମଧ୍ୟ ରଖନ୍ତି ଏବଂ ସବୁବେଳେ ମଧ୍ୟ ଥାଏ। ତେଣୁକରି ଜଣେ ଅମାୟିକ ଲୋକ ଥିଲେ ଆଉ ସବୁବେଳେ ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା ଏବଂ ତାଙ୍କର ଆଜି ମୃତ୍ୟୁରେ ପ୍ରଭୁ ଜଗନ୍ନାଥଙ୍କର କାହାକୁ କେତେବେଳେ ଜନ୍ମ କାହାକୁ କେତେବେଳେ ତାଙ୍କ ହାତରେ ଥାଏ। ତେଣୁକରି ତାଙ୍କର ଆଜି ଏଭଳି ଯେଉଁ ଅକାଳ ବିୟୋଗରେ ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ସେ ଯେଉଁଠି ତାକୁ ନେଇ ରଖିଥାନ୍ତି, ସେ ଭଳିଆ ଖୁସି ଲୋକ, ଶାନ୍ତ ସରଳ ଲୋକ ସେଭଳିଆ ରଖିଥାନ୍ତି ଏବଂ ତାଙ୍କ ପରିବାରକୁ ପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ। ଏତିକି ମୋର ପ୍ରଭୁଙ୍କ ପ୍ରାର୍ଥନା।